ହ୍ୟାଲୋ, ହାଇ ଗାଇସ୍, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମଟନ୍ କେମିତି ଆମେ ନୂଆ ଷ୍ଟାଇଲରେ ପ୍ରିପେୟାର କରିବା। ଦେଖନ୍ତୁ, ମଟନ୍ କେତେ ସିଝି ଯାଇଛି, କେମିତି ବଢ଼ିଆ କଲର୍ ଆସିଛି। ତ ଚାଲନ୍ତୁ, ୟାର ପ୍ରୋସେସ୍ କ'ଣ, କ'ଣ ଇନଗ୍ରିଡ଼ିଏଣ୍ଟସ୍, ଘରେ ଯାହା ବି ଜିନିଷ ଅଛି ଆମେ ସେଇଥିରେ ହିଁ ବନେଇବା। କିଛି ବି ମାର୍କେଟର ମସଲା ଆମେ ୟୁଜ୍ କରିବାନି। ତ ଦେଖନ୍ତୁ, ବଢ଼ିଆ ଟେଷ୍ଟି। ଆପଣ ଶୁଣିଥିବେ ଭୁବନେଶ୍ୱରରେ ଯେଉଁ କିଶୋର ଭାଇନା ଅଛନ୍ତି, ତାଙ୍କର ଯେମିତି ମଟନ୍ ସିଏ କେଉଁ ଷ୍ଟାଇଲରେ ବନାନ୍ତି। ଚାଲନ୍ତୁ, ଆପଣ ଯିଏ ଖାଇଥିବେ ତ ଜାଣିଥିବେ ନିଶ୍ଚିତ, ଯେଉଁମାନେ ବି ଖାଇନାହାନ୍ତି ଘରେ ବନେଇକି ନିଶ୍ଚିତ ଖାଇବେ। ଆଉ ସେଇଟା ବହୁତ ବଢ଼ିଆ ତାଙ୍କ ରେସିପି, ଆଉ ବହୁତ ଘରୋଇ ଷ୍ଟାଇଲରେ ଘରେ ଯାହା ଯାହା ଅଛି ତାକୁ ହିଁ ନେଇକି ସେ ବନାନ୍ତି। ତ ସେ ଜିନିଷଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଆଉ ବହୁତ କମ୍ ଟାଇମ୍ରେ ଆମେ ବନେଇବା। ଦେଖନ୍ତୁ, ମୁଁ 700 ଗ୍ରାମର ଏଇ ମଟନ୍ ନେଇଛି। ସେଥିରେ ଆମେ ଟିକେ ହଳଦୀ ଆଡ଼୍ କରିଦେବା। ଯେହେତୁ ଏଇଟା ଗୋଟେ ନୂଆ ଷ୍ଟାଇଲରେ ବନେଇବା, ତ ଏଥିରେ ଆଉ କିଛି ଆଡ଼୍ ହେବନି, ଖାଲି ହଳଦୀ ଆଡ଼୍ ହେବ। ତାକୁ ହାତରେ ଭଲସେ ଗୋଳେଇକି 20-25 ମିନିଟ୍ ଛାଡ଼ିଦେବା। ତାପରେ ନେକ୍ସଟ ଯେଉଁ ପ୍ରୋସେସ୍ ସେଠିକୁ ଯିବା। ତ ମୁଁ ଏଥିରେ ଅଦା ଆଉ ରସୁଣ ନେଇଛି। ଏଥିରେ ଟିକେ ହାଫ୍ ଟି ସ୍ପୁନ୍ ଧନିଆ ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା। ଦେଖନ୍ତୁ, ମଟନ୍ ପାଇଁ ଆମେ ନିଜେ ମସଲା ବନେଇବା, ତ ସେଥିପାଇଁ ଡାଲଚିନି, ଏଇଟା ଗୋଟେ ଷ୍ଟାର ଯେଉଁ ଚକ୍ର ଫୁଲ, ଗୋଟେ ବଡ଼ ଇଲାଇଚି, ଆଉ ଏମିତିକା ଲବଙ୍ଗ, ଗୋଲମରିଚ, ଏସବୁକୁ ଟିକେ ଫ୍ରାଏ କରିଦେଇକି ତାକୁ ଗୋଟେ ମସଲା ବନେଇଦେବା। ସୋରିଷ ତେଲ ନେଇଯାଇଛି, ସେଥିରେ ଆମେ ପ୍ରଥମେ ଟିକେ ଆଳୁ ଫ୍ରାଏ କରିଦେବା। ଏଇଟା ଦେଖନ୍ତୁ, ଏବେ ସୋରିଷ ତେଲ ମୁଁ ନେଇଯାଇଛି। ଏଇଟା ଟିକେ ଗରମ ହେଇଗଲେ ତେଲ, ସେ ଜିନିଷ ଆଡ଼୍ କରିଦେବା। ଟିକେ ଗରମ ହେଇଗଲା, ଏଥିରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜକୁ ଯେତେ ଭଲସେ ଆପଣ ଫ୍ରାଏ କରିବେ ସେତିକି ଭଲ ଏଇଟା ହେବ। ତ ପିଆଜକୁ ପୁରା ଭଲସେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପିଆଜ ଆମର ହାଫ୍ ଫ୍ରାଏ ହେଇଯାଇଛି। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆଉ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଇଟା ଦେଖନ୍ତୁ, ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଫ୍ରାଏ କରିବାନି, କାହିଁକିନା ଏଇଟା କଳା ପଡ଼ିଯିବ ନହେଲେ। ଏବେ ଯେଉଁ ମସଲା ବାଟିକି ରଖିଛେ ସେଇଟା ଆଡ଼୍ କରିଦେବା। ମୁଁ ଆଡ଼୍ କରିଦେବି ଯେଉଁ ପେଷ୍ଟ। ଟିକେ ଭଲସେ ଫ୍ରାଏ କରିଦେବା ଏ ମସଲାକୁ। ଦେଖନ୍ତୁ, ଏ ମସଲା ଟିକେ ଟିକେ ଅଏଲ୍ ଛାଡ଼ିଲାଣି। ତ ଏଇ ସମୟରେ ଆମେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଯେଉଁଟା, ସେଇଟା 1 ଟି ସ୍ପୁନ୍ ପକାଇଦେବା। ହଳଦୀ ମୁଁ ହାଫ୍ ଟି ସ୍ପୁନ୍ ପକାଇଛି, କାହିଁକିନା ଆମେ ମଟନ୍କୁ ହଳଦୀରେ ମ୍ୟାରିନେଟ୍ କରିଥିଲେ, ତ ସେଥିପାଇଁ ହଳଦୀ ମୁଁ ହାଫ୍ ଟି ସ୍ପୁନ୍ ପକାଇଛି। ଏଟାକୁ ଭଲସେ ଟିକେ ଗୋଳେଇ ଦେବା। ଯେଉଁ କୁଟିକି ରଖିଛେ ଯେଉଁ ଗୁଣ୍ଡ, ସେଇଥିରୁ ଟିକେ ପକାଇଦେବା। ଅଧା ପକାଇବା ଆଉ ଅଧା ଲାଷ୍ଟକୁ ପକାଇବା, ରଖିଦେବା। ଭଲସେ ଏମିତିଆ ମିକ୍ସ କରିଦେବା ସବୁ ମସଲାକୁ। ଯେତେ ଆପଣ ଭଲସେ ମସଲା କଷିବେ, ସେତେ ଟେଷ୍ଟ ଭଲ ଆସିବ। ତ ଯେପର୍ଯ୍ୟନ୍ତ ଅଏଲ୍ ଟିକେ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏଟାକୁ କଷିବା। ଏଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା, ଅଧା କପ୍। କିନ୍ତୁ ଅଧା କପ୍ ପାଣି ମୁଁ ଆଡ଼୍ କରିଦେଇଛି। ଯେପର୍ଯ୍ୟନ୍ତ ଅଏଲ୍ ବାହାରକୁ ଆସିନି, ସେ ପର୍ଯ୍ୟନ୍ତ ଏଟାକୁ ଭଲସେ କଷି ନେବା। ମସଲା ବଢ଼ିଆ ସେ ହେଇଗଲାଣି, ଅଏଲ୍ ପୁରା ବାହାରକୁ ଆସିଗଲାଣି। ଆଉ ଯାହା ବି ଅଛି ମଟନ୍ ସହିତ ସେ କଷି ହେବ। ତ ମଟନ୍କୁ ଏବେ ଆଡ଼୍ କରିଦେବା। ଚିଲି ଆଡ଼୍ କରିଦେଇଛି। ୟାକୁ ଭଲସେ ମସଲା ସହିତ କଷିଦେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଲୁଣ ଜମାରୁ ପକେଇନି। ତ ଏବେ ମସଲା ମଟନ୍ ସବୁ ପାଇଁ ଲୁଣ ଆଡ଼୍ କରିଦେବା। ଏଟାକୁ ଭଲସେ ଏମିତିକା କଷିଦେବା। 20-25 ମିନିଟ୍ ପର୍ଯ୍ୟନ୍ତ ଏମିତିକା କଷିବା। ତ ଏମିତିକା ଟିକେ ଟିକେ ୟାକୁ ଘୋଡ଼େଇ ଘୋଡ଼େଇକି କଷିବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ଏମିତିଆ ତାକୁ ଟିକେ ଟିକେ ଗୋଳେଇକି ଘୋଡ଼େଇ ଘୋଡ଼େଇ ତାକୁ କଷିଦେବା। ମୁଁ 25 ମିନିଟ୍ ପୁରା କଷି ସାରିଲିଣି। ତ ଏବେ ମୁଁ ଟିକେ ଗରମ ପାଣି ଆଡ଼୍ କରିବା ଟିକେ। ୟାକୁ ପୁଣି ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ସବା ଲାଷ୍ଟରେ ହିଁ ଟମାଟୋ ଆଡ଼୍ କରିବା। ଆଉ ଏଇଠି ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ଅଧା ମୋର ହେଇଥିଲା, ତ ତାକୁ ଆଡ଼୍ କରିଦେଇଛି। ତ ୟାକୁ ଆହୁରି ଅଧଘଣ୍ଟା ଏବେ କଭର୍ କରିକି କୁକ୍ କରିବା। ମଟନ୍ ଟିକେ ଟାଇମ୍ ଲାଗିବ। ଏଇଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ମୋତେ ଟିକେ ପାଣି ଦରକାର, ତ ସେଥିପାଇଁ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେବି। ସବୁ ଗରମ ପାଣି ହିଁ ମୁଁ ଆଡ଼୍ କରୁଛି। ୟାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏଇଟା ଦେଖନ୍ତୁ, ଲାଷ୍ଟକୁ ଟିକେ କସୁରୀ ମେଥି ଏଥିରେ ଆଡ଼୍ କରିଦେଇଛି। ଆଉ ଯେଉଁ ଗରମ ମସଲା ଥିଲା, କୁଟିକି ରଖିଥିଲେ ଆମେ, ସେଇଟା ଟିକେ ଆଡ଼୍ କରିଦେବା। ବାସ୍, ହେଇଗଲା। ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଲାଷ୍ଟକୁ ଟିକେ ହାଫ୍ ଟି ସ୍ପୁନ୍ ଚିନି ପକାଇଦେବା ଏଥିରେ। ଏ ପୁରା ଅଲଗା ଷ୍ଟାଇଲର ମଟନ୍ ପ୍ରିପେୟାର ହେଇଗଲା। ତାକୁ ଲଞ୍ଚରେ ସର୍ଭ କରିବା ଏବେ।